ଚରମରେ ପହଞ୍ଚିଛି ବିଜେଡିର କନ୍ଦଳ। ଦଳୀୟ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ଦଳର ସାଂସଦ। ଦଳରେ ସୃଷ୍ଟି ହୋଇଥିବା ଏହି କନ୍ଦଳକୁ ନେଇ ପୂର୍ବରୁ ଅନେକ ବରିଷ୍ଠ ନେତା ମୁହଁ ଖୋଲିଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ୱାକଫ ସଂଶୋଧନ ବିଲ୍କୁ ନେଇ ଦଳର ନିଷ୍ପତ୍ତି କେଉଁ ପରିସ୍ଥିତିରେ ବଦଳିଲା, ସେ ସମ୍ପର୍କରେ ଆମେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଜଣାଇଛୁ। ସେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛୁ। ପଦ୍ମନାଭ ଆହୁରି କହିଛନ୍ତି, ଯଦି ଦଳର ନିଷ୍ପତ୍ତି ବଦଳିଲା, ତେବେ ସବୁ ସାଂସଦଙ୍କୁ ନେଇ ନିଷ୍ପତ୍ତି ବଦଳିବାର ଥିଲା। ଖୁବ୍ ଶୀଘ୍ର ଏହି ବିବାଦରେ ଯବନିକା ପଡ଼ିବା ଉଚିତ। ଦଳରେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଦଳ ପାଇଁ କ୍ଷତିକାରକ। ଅଧିକ ସମୟ ନେଲେ ଠିକ୍ ହେବନି ବୋଲି ନବୀନଙ୍କୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି ପଦ୍ମନାଭ। ସେହିପରି ଗତକାଲି ଦଳର ଚାରି ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବାକୁ ନେଇ ପାଣ୍ଡିଆନ ସପକ୍ଷବାଦୀଙ୍କୁ ଟାର୍ଗେଟ କରିଛନ୍ତି ପଦ୍ମନାଭ। ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି, ତାଙ୍କ ଚର୍ଚ୍ଚା କରି ଦଳର ଅଧିକ କ୍ଷତି କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ୱାକଫ ବିଲ୍କୁ ନେଇ ସାଂସଦ ସସ୍ମିତ ପାତ୍ରଙ୍କ ଆଭିମୁଖ୍ୟକୁ ସାଂସଦ ମୁନ୍ନା ଖାଁ କଡ଼ା ସମାଲୋଚନା ପରେ ତାଙ୍କର ସମର୍ଥକମାନେ ଗତକାଲି ନବୀନ ନିବାସ ଭିତରେ ଗର୍ଜିଥିଲେ। ନବୀନ ନିବାସରେ ନବୀନଙ୍କ ଆଗରେ କମ୍ପିଥିଲା ପାଣ୍ଡିଆନ ଗୋ ବ୍ୟାକ୍ ନାରା। ଦିନେ ଯିଏ ଦଳର ତଥାକଥିତ ସର୍ବେସର୍ବା ପାଲଟିଥିଲେ, ସେହି ପାଣ୍ଡିଆନକୁ ହଟାଅ, ବିଜେଡି ବଞ୍ଚାଅ ନାରା ଦେଇଥିଲେ ମୁନ୍ନା ଖାଁଙ୍କ ସମର୍ଥକ। ପାଣ୍ଡିଆନଙ୍କ ଭିତିରିଆ ନିର୍ଦ୍ଦେଶରେ ସସ୍ମିତ ବିଲ୍ ସପକ୍ଷରେ ଭୋଟ ଦେଇଥିବାର ସଙ୍ଗୀନ ଅଭିଯୋଗ ଆଣି ତାଙ୍କୁ ଦଳରୁ ନିଲମ୍ବନ ପାଇଁ ଗର୍ଜନ କରିଥିଲେ ମୁନ୍ନାଙ୍କ ସମର୍ଥକ। ସେପଟେ ଭୋଟିଂ ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନ ରହିଥିବା କହିଥିଲେ ଦଳର ଆଉ ଜଣେ ସାଂସଦ ଦେବାଶିଷ ସାମନ୍ତରାୟ। ଏହାପରେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିଲେ ଚାରି ସାଂସଦ ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଓ ସୁଭାଶିଷ ଖୁଣ୍ଟିଆ ଦେବାଶିଷଙ୍କୁ କଡ଼ା ସମାଲୋଚନା କରିଥିଲେ। ଦଳରେ ଏଭଳି ଫାଳ ଫାଳ ସ୍ଥିତି ପରେ ବି ଏପର୍ଯ୍ୟନ୍ତ କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚୁପ୍ ବସିଛନ୍ତି, ଯାହା ସ୍ଥିତିକୁ ଅଧିକ ରୋଚକ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।